ବହୁତ ଥିଲେ ଆଗରୁ, ପଳେଇଲେଣି, ଏଇ ସବୁ ପଳେଇଲେଣି।
ଅବଶ୍ୟ ମୋ ଗୋଟେ ପୁଅ ସୁନା ବୋଧେ କିଲେ ଭଳିଆ ନେଇ ପଳେଇଛି, କୁଆଡ଼େ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି।
କେତେ ଦିନ ହେଲା ଏଠି ବିକ୍ରି ହଉଛି ମା?
ଏ ବିକ୍ରି ହେଲାଣି କେବେଠୁ।
ମ୍ୟାଡ଼ାମ, ଏଠି କିଏ ବିକ୍ରି କରୁଛନ୍ତି ମା ଏଠି?
ହୃଦୟାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ।
କଣ ଏଠି କେମିତି କଣ ବେପାର କରୁଛନ୍ତି?
ଆଉ ବେପାର ବହୁତ ବଡ଼ ବଡ଼ ବେପାର ସବୁ କରୁଛନ୍ତି ଏମାନେ। ମାସ ରଖୁଛନ୍ତି ଏଇ ବଣର ବୁଦାରେ, ଘରେ ଆଣିକି ରଖିଦଉଛନ୍ତି। ଖରାପ ଭାଷା ବି, ଖରାପ ଭାଷା ଆମକୁ ବି ଖରାପ ଭାଷାରେ ବହୁତ ଘୃଣା ଦଉଛନ୍ତି।
ଏନେଇ କାହା ପାଖରେ ଅଭିଯୋଗ କଲେଣି ନା ଆଜି ଭଙ୍ଗାରୁଜା?
ନା, ଏ ଭଙ୍ଗାରୁଜା ହଉଛି। ଅଭିଯୋଗ 4-5 ଥର ଖଣ୍ଡେ ଥାନା ଗଲେଣି, କିନ୍ତୁ ଥାନା ସେ ମାନୁନାହାନ୍ତି। ଥାନାରେ ସେ ତାଙ୍କର କଣ କହୁଥିବେ, ଥାନା ବାଲା ଧରିକି ନେଇଯାଉଛନ୍ତି ଏଇଆ ଆଉ।
ଏଇ ମଦ ବେପାର କରୁଛନ୍ତି। ମୁଁ ଗୋଟେ ମଦ ପିଇ ମାସେ ବି ମାସେ ହେଲା ଘରେ ପଡିଛି, ମତେ କାହିଁ ଟଙ୍କାଟେ ଦଉଛନ୍ତି? ଦଉନାହାନ୍ତି। ଆମ ସଂସାର ଫେର କେମିତି ଚଳିବ? ତମେ ଏଠି ମଦ ବେପାର କରିବ, ସମସ୍ତେ ମଦ ପିଇବେ, ଘରେ ମାରଧର କରିବେ, ଘରେ ଅଶାନ୍ତି କଣ ପାଇଁ ହବ? ଏଠି କାହିଁ ମଦ ବିକ୍ରି ହବ?
କେତେ ମହିଳା ଆସୁଛ, କଣ କଣ କରୁଛ ଏଠି?
ଆମେ ଏଠି ସବୁ ଗ୍ରୁପରେ ଅଛୁ, 30 ଭଳିଆ ମହିଳା ଅଛୁ ଆମେ।
ଆସି କଣ କଲେ ଏଠି?
ଏଠି ଆମେ ଆସିକି ଖୋଜା ଖୋଜି କଲୁ, ମଦ ପାଇଲୁ, ଆଉ ସବୁ ମଦ କୋଉଠି ଥାପିଦେଲେ। ମୁଁ ଆଉ କିଛି କହୁନି। ଏଇଟା ଆମେ କେମିତି ବଞ୍ଚିତ ହମୁ, ଆମକୁ ଟିକେ ସେଇ ବ୍ୟବସ୍ଥା କରନ୍ତୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।